ଦୁର୍ଗା ପୂଜାକୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ପାଳନ କରିଥାନ୍ତି। ଗତକାଲି ଜଗତଜନନୀ ମା ଦୁର୍ଗାଙ୍କର ଭସାଣି ଉତ୍ସବ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଭସାଣି ଯାତ୍ରା ବେଳେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟରେ କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆନନ୍ଦ ଓ ଉଲ୍ଲାସର ସହିତ ମାଙ୍କ ବିଦାୟ ଉତ୍ସବରେ ବାଜା ବଜାଉଛନ୍ତି। ଜଣେ ଜିଲ୍ଲାପାଳ କିପରି ଜଣେ ସାଧାରଣ ଲୋକଙ୍କ ଭଳି ଭସାଣି ଯାତ୍ରାରେ ବାଜା ବଜାଉଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ମାଙ୍କ ଭସାଣି ଯାତ୍ରାରେ ସାମିଲ ହୋଇଥିବା ପ୍ରତ୍ୟେକ ଲୋକ ଏହି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସାଧାରଣ ଲୋକଙ୍କ ଭଳି ପୋଷାକ ପିନ୍ଧି ଆନନ୍ଦ ମନରେ ହସି ହସି ବାଜାକୁ ତାଳେ ତାଳେ ବଜାଉଛନ୍ତି ଜିଲ୍ଲାପାଳ। ବିନା ସୁରକ୍ଷା ବଳୟରେ ନିଜକୁ ଜିଲ୍ଲାପାଳ ବୋଲି ନ ଭାବି ମାଙ୍କ ବିଦାୟ ଉତ୍ସବରେ ଜଣେ ସାଧାରଣ କଟକ ବାସିନ୍ଦା ଭଳି ସାମିଲ ହୋଇ ବାଜା ବଜାଇଥିଲେ। କଟକରେ ଦୁର୍ଗାପୂଜା ଦେଖିବା ପାଇଁ କେତେ ଭକ୍ତଙ୍କର ଗହଳି ଲାଗି ରହିଥାଏ। ମାଙ୍କ ଆଗମନକୁ ଯେତିକି ଖୁସିରେ ପାଳନ କରିଥାନ୍ତି, ସମସ୍ତେ ମିଶି ସେମିତି ମାଙ୍କ ବିଦାୟ ଉତ୍ସବକୁ ମଧ୍ୟ ପାଳନ କରିଥାନ୍ତି। ଭାଇଚାରାର ପର୍ବ ହେଉଛି ଦଶହରା। ସାରା କଟକବାସୀ ମାଙ୍କ ଆଗମନଠାରୁ ଆରମ୍ଭ କରି ବିଦାୟ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ମାଙ୍କ ପୂଜା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।